ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଶିବନନା, ଜଗନ୍ନାଥ ସଂସ୍କୃତି ପ୍ରଚାରକ। ତେଣୁ ଆଜି ମୋତେ ଗୋଟେ ସୁଯୋଗ ମିଳିଛି ମାଲକାନଗିରି ଆସିବା ପାଇଁ ଏବଂ ତମସା ଶ୍ରୀକ୍ଷେତ୍ର, ଇଏ ହେଉଛି ତମସା ଶ୍ରୀକ୍ଷେତ୍ର, ଯେଉଁଠି ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ ହେଇଛି ଏବଂ ତା'ର ପ୍ରତିଷ୍ଠା ଦିବସ ସରିଛି। ଆଉ ଆଜି ତା'ର ଏକବିଂଶ ଦିବସରେ ସତ୍ୟନାରାୟଣ ପାଲା ହେଇଛି, ସତ୍ୟନାରାୟଣ ପୂଜା ହେଉଛି। ତାପରେ ଆଜିର ଏ ଭଜନ କାର୍ଯ୍ୟକ୍ରମ, ସୁନ୍ଦର ଭଜନ କାର୍ଯ୍ୟକ୍ରମକୁ ମୋତେ ନିମନ୍ତ୍ରଣ କରିଛନ୍ତି। ତେଣୁ ଏଠି ଦେଖିଲି ଏତେ ସୁନ୍ଦର, ଯେମିତି ମୋତେ ଲାଗିଲାନି ଯେ ଇଏ ଶ୍ରୀକ୍ଷେତ୍ର ନୁହେଁ ବୋଲି। ମୋତେ ଲାଗିଲା ଯେମିତି ମୁଁ ଶ୍ରୀକ୍ଷେତ୍ରରେ ହିଁ ଅଛି ଆଉ ଜଗନ୍ନାଥଙ୍କ ପାଖରେ ହିଁ ଅଛି। ଆଉ ଆଜି ସମସ୍ତ ଭକ୍ତମାନଙ୍କର ଯେଉଁ ଭାବ, ଏଇ ଭାବରେ ମୁଁ ବି ଆଜି ମଜିଗଲି, ମୁଁ ବି ହଜିଗଲି। ତେଣୁ ଧନ୍ୟବାଦ ଦେବି ଇଏ ତମସା ଶ୍ରୀକ୍ଷେତ୍ରକୁ ଏବଂ ତମସା ଶ୍ରୀକ୍ଷେତ୍ରରେ ବାସ କରୁଥିବା ସମସ୍ତ ଭକ୍ତମାନଙ୍କୁ। ନିଶ୍ଚିନ୍ତ ମାଲକାନଗିରି ମାନେ ଏତେ କଷ୍ଟ, ଆମର 750 କିଲୋମିଟର ଦୂରରୁ ମୁଁ ଆସିଲି, ଏତେ କଷ୍ଟ ହେଉଥିଲା, କିନ୍ତୁ ଏଠି ପହଞ୍ଚିଲା ପରେ ସେ କଷ୍ଟ ଯେମିତି ମୋତେ ପାଣି ଭଳିଆ ମିଳିଯାଇଛି ସେ କଷ୍ଟ। ତେଣୁ ଏତେ ସୁନ୍ଦର ଲାଗିଛି ଆଜି ମାଲକାନଗିରିର ଲୋକମାନେ ଏତେ ସୁନ୍ଦର, ଏତେ ଭଲ, ମାନେ ମୁଁ କହିପାରିବିନି, କଥାରେ କହିପାରିବିନି। ଯାହା ମୋତେ ଏତେ ପ୍ରକାର ସମ୍ମାନ ଦେଇଛନ୍ତି ଆଉ ଏଠିକି ଆସିଲା ପରେ ସେ ଯେଉଁ ପ୍ରକାରର ମୋତେ ଆତିଥ୍ୟ ଦେଇଛନ୍ତି, ସେଗୁଡ଼ାକ ଭୁଲି ପାରିବିନି। ନିଶ୍ଚିତ ଧନ୍ୟବାଦ ଦେବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ପ୍ରିୟଙ୍କା। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଥିଲା ଆମର ମାଲକାନଗିରି। ଆମେ ମାନେ ବହୁତ ଦୂରରୁ ଆସିଥିଲୁ ଏବଂ ଲୋକମାନଙ୍କର ବହୁତ ସାରା ଭଲ ପାଇବା ଏବଂ ଆମ ପ୍ରତି ସମ୍ମାନ ଆମକୁ ବହୁତ ଖୁସି ଲାଗିଲା। ଆଉ ଏମିତି ପ୍ରତିବର୍ଷ ମଧ୍ୟ ଏ ବର୍ଷ ଭଳି ଆଗକୁ ମଧ୍ୟ ସେମିତି ପ୍ରୋଗ୍ରାମ ହଉ, ଏତିକି କହୁଛି। ଜୟ ଜଗନ୍ନାଥ।